ଏବେ ଆଜି ଆମର ଚାଲିଗଲା ଆମର ମାଛ। ଆଜି ଗୋଟେ ଥିଲା ଲାଷ୍ଟ। ଚାଲେ, ମୁଁ କରୁନି। ଏଇଟା ଫାର୍ଷ୍ଟ ଅବଜରଭେସନର ଥିଲା, ଭେରି ଗୁଡ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ବି କରନ୍ତୁ। ତ ଏବେ ହେଇଛି 8ଟା ହେଇଛି। ମୁଁ ପୂଜା ଫୂଜା ସକାଳୁ ଗାଧେଇକି ପୂଜା ଫୂଜା ସବୁ ସାରି ସାରିଲିଣି, କାରଣ ଆଜି ପୁଅ ସ୍କୁଲକୁ ଟିକେ ଯିବାର ଅଛି। ତ ତାର ରେଜଲ୍ଟ କାର୍ଡ଼, ତା କ୍ୟୁମୁଲେଟିଭ୍ କାର୍ଡ଼ ଆଣିବାର ଅଛି। ତ ଆମେ ବାହାରିଲୁ ଏବେ ପୁଅ ସ୍କୁଲକୁ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ସବୁ ରେଜଲ୍ଟ କରିଛି। ସ୍କୁଲକୁ ପୁଅର ସକାଳୁ ସକାଳୁ। ଏବେ ପୁଅ ସ୍କୁଲରୁ ଯାଇକି ପଳେଇ ଆସିଲି, ତା ରେଜଲ୍ଟ ଧରିକି ପଳେଇ ଆସିଲି। ରେଜଲ୍ଟ ତ ବହୁତ ଭଲ କରିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଫାର୍ଷ୍ଟ ଅବଜରଭେସନର ଥିଲା, ଭେରି ଗୁଡ୍। ତାପରେ ବି ଭେରି ଗୁଡ୍ ପାଇଥିଲା। ଏଇଟା ଲାଷ୍ଟରେ ଏକ୍ସଲେଣ୍ଟ ପାଇଛି। ପେପର ବି ସବୁ ଭଲ କରିଛି ସବୁ, ଆଉ ନ ପଢ଼ିକି ଏତିକି ସବୁ କରିଦେଇଛି। ଆଉ ମୋ ପୁଅ ଆଉ ଯାହା ହଉ। ମୁଁ ମୋର ଏଠି ଜଳଖିଆ ଖାଉଛି ବସିକି, ଆଉ ତା ପେପର ବି ଦେଖୁଛି। ତାହେଲେ ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ଟିକେ ଖୁସି ଅଛି। ଆଉ ଖୁସି କ'ଣ, ସେଇଟା ମାନେ ବଡ଼ ହେଲା ଯାଏଁ ଏମିତି ଟିକେ ଏକ୍ସଲେଣ୍ଟ ରହିଲେ ଭଲ ଲାଗିବ। ଛୋଟ ପିଲା ତ ସମସ୍ତେ ଏମିତି, ତଥାପି ଟିକେ ଭଲ କରିଛି, ଖୁସି ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଇଠି ଡାଲି ହେଇଗଲାଣି। ଆଜି ଲଞ୍ଚରେ ଭାତ ଡାଲି ଦେଖିଲେ। ଏଇଟା କ'ଣ ହେଇଛି? ଏଇଟା ଆଳୁ ପୋଟଳ ତରକାରୀ, ସାଲାଡ଼ ହେଇଛି। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣ, ସେଥିପାଇଁ ସେଇଟା ସବୁ ହେଇଛି, ପିଆଜ ବାଲା ହେଇଛି। ମୁଁ ତ ଦେଖିବା କ'ଣ ଗୋଟେ ଖାଇଲା ବେଳକୁ କ'ଣ ଗୋଟେ କରିବା। ଆଳୁ ଟିକେ ବଘାରିବି। ମୁଁ ଭାତ, ଡାଲି, ଆଳୁ ଚକଟା ଖାଇବି, ଆଉ ଏଇଟା ସମସ୍ତେ ଖାଇବେ। ଲଞ୍ଚ ମାନେ ରୋଷେଇ ସରିଗଲାଣି ଆମର। ଗୁଗଲୁ ତ ତାର ଇଟଲି ଘୁଗୁନି ଖାଇକି ବସିଛି। ସେ ଏବେ ଖାଇବନି। 2ଟା ତ ବାଜିଲାଣି, ତାକୁ 2:30 ବେଳକୁ ଖୁଆଇବି। ସେ ତ ଏବେ ଖାଇବନି। ଦେଖିବା କ'ଣ କରୁଛି ସେ, ଟିଭି ଦେଖୁଛି ବସିକି। ଏଇ ସିଧା ବସ। ଏଠି ତାର ଇଟଲି ଫିଟଲି ଖାଇକି ସେ ପୁରା ବସିଛି। ତାର ଇଟଲି, ଅଙ୍ଗୁର, ତାର ସବୁ ପେଟ ଖାଲି ନାହିଁ ମୋ ପୁଅର। ଗୁଗଲୁର କ'ଣ ଲଞ୍ଚରେ? ଇଏ ବି ଆଜି ଆମର ଚାଲିଗଲା ଆମର ମାଛ। ଆଜି ଗୋଟେ ଥିଲା ଲାଷ୍ଟ। ସେ କେତେ ଦିନଠୁ ମାନେ ସୁଖ ସୁଖ ହଉଥିଲା ମରିବ ବୋଲି। ଆଉ ଟିକେ ବଡ଼ ସାଇଜର ମାଛ ଆଣିବା, ଆଣିଲେ ବହୁତ ଛୋଟ ହେଇଯାଉଛି ନା।
ଯେତିକି ସାଇଜ ମିଳିବ ସେତିକି ସାଇଜ ଆଣିବ।
ମଲା, ୟାଠୁ ଆଉ ବଡ଼ ନାହିଁ ଆଉ।
ବାବି ମରିଗଲା।
ଆଉ ଦେଖି ଦେଖି ଦେଖା, ଟିକେ ଦେଖିଦବା ଟିକେ ତାକୁ ଲାଷ୍ଟ ଟାଇମ୍ ଦେଖିଦେ ତାକୁ। ଟିଭି କେତେ ସମୟ ଦେଖୁଛୁ? ପାଠ ପଢ଼ିଲେ ଅଣ୍ଟା କ'ଣ ହଉଛି?
ଟିଭି କେତେ ସମୟ ଦେଖୁଛୁ? ଗୁଗୁଲ, ଆଜି ତତେ କ'ଣ ମିଳିଛି result?
Good marks.
Good ନା ଭେରି ଗୁଡ୍?
ଭେରି ଗୁଡ୍, ବହୁତ ଦିନ ପୁରା ଭେରି ଗୁଡ୍।
ନା ଏକ୍ସଲେଣ୍ଟ ମିଳିଛି ବା ତତେ?
ପୁରା ଏକ୍ସିଲେଣ୍ଟ, ଆଉ ପୁରା ଦିନ ପୁରା ଭେରି ଗୁଡ୍।
ହୁଁ, ପୁରା ହାପି। ଏମିତି କର, ଏମିତି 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 କର, ହାପି କର। ସବୁବେଳେ ଏମିତି ମାର୍କସ୍ ରଖିଲେ ହାପି ହେଲେ ଚଳିବ। ଖାଲି ଏଲକେଜିରେ ଏକ୍ସିଲେଣ୍ଟ ରହିଲେ କ'ଣ, ସବୁଥିରେ ରଖିବାକୁ ପଡ଼ିବ ନା?
ମତେ ରଖିବାକୁ ପଡ଼ିବନି।
ଏଲକେଜିରେ ଏକ୍ସିଲେଣ୍ଟ, ସବୁଥିରେ ଏଇ ବିଜେ ରଖିବାକୁ ପଡ଼ିବ, ୱାନ୍ରେ ରଖିବାକୁ ପଡ଼ିବ, ଟୁରେ।
ମାମା। ମୁଁ ଯଦି ବହୁତ ଥର, ବହୁତ ବହୁତ ଥର ଏକ୍ସିଲେଣ୍ଟ ମିଳିଛି ଆଉ ଗୁଡ୍ ମାର୍କସ ମିଳିଛି, ତାହେଲେ ମତେ ଗୋଟେ ଚିଜ୍ ଦବାକୁ ପଡ଼ିବ। ମାନେ ଯୋଉ ସେଇଟା, ମାନେ ଯୋଉ ଡୋରିଟସ୍, ଗୋଟେ ଡୋରିଟସ୍ ଦବାକୁ ପଡ଼ିବ। ମାନେ କାଲିକି କାଲି ଦରକାର ମତେ ଡୋରିଟସ୍ ଗୋଟେ।
ଓକେ।
ଯଦି ନ ମିଳିଲା ତାହେଲେ ଦେଖିବୁ।
ଆଜି ଡିନରରେ ଆମର ବନୁଛି ପନିର ତରକାରୀ। ଏଇଟା ସିମ୍ପଲ୍ ପନିର ତରକାରୀ। ଟିକେ ଗ୍ରୀନ୍ ମଟର ପକେଇଦେବି। ଏଇଟା ବି ବହୁତ ଟେଷ୍ଟି ଲାଗେ ପନିର ମସଲାଟା ଖାଇବା ପାଇଁ। ସବୁବେଳେ ସେଇ ପନିର ବଟର ମସଲା ହେଉଛି ଆଉ ଦୋ ପିଆଜ ବି ହୁଏ। ତ ଆଜି ମୁଁ ଭାବିଲି ଟିକେ ସିମ୍ପଲ୍ ତରିକାରେ ବନେଇବି ପନିରଟା, ଯେମିତି ଆଜ୍ ୟୁଜୁଆଲ୍ ମସଲା ଯେମିତି କଷିକି କରନ୍ତି ମଟର ପନିର, ସେମିତି କରିବି। ଟିକେ ହାଲକା ଦହି ପକେଇଦେବି, ଭଲ ଲାଗିବ। ପନିରଟା କେତେ ସୁନ୍ଦର କଲର୍ ଆସିଛି ତାର, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ହେଇଗଲା ପନିର ତରକାରୀଟା ଆମର। ବଡ଼ ପାଟିରେ କହ। ହ୍ୟାଲୋ। ହେଲାନି, ଛାଡ଼ିଦେବ, ମୋଡ଼ାମୋଡ଼ି କରନି ତାକୁ, ତା ସାଙ୍ଗେ ଲାଗେନି। ସେ କେତେ କଷ୍ଟ ତାକୁ ଅଣା ହେଇଛି। ଇଏ ପୁଣି ଠିକ୍ ହେଇଗଲା। ହାଇ।
କହିବ ଏମିତି ଚାଲୁଛି ସାରିବା ଚାଲୁଛି।
ତା ଭଉଣୀର, ସେ ଗୁଗୁ ତା ଭଉଣୀ ଧରିକି ପଳେଇ ଆସିଛି ବେବିର। ଏଟା ବେବିର କ୍ୟାକ୍ଟସଟା ସେ ଧରିକି ପଳେଇ ଆସିଛି ନା ଗୁଗଲୁ ଚୋର।